ଟିକେ କହିଲୁ, ମୁଁ ଯିମିନି ନା କ'ଣ କହୁଛୁ ତୁ?
ନା ଯାଇତେ।
କିସ କହୁଛୁ ତାହେଲେ କହିଲୁ।
ମୁଁ କହୁଛି ଗୋଟେ ନାତିକି ନାତୁଣୀ ଦେଖେଇବି।
ନାତି ନାତୁଣୀ ଦେଖିବୁ?
ହଁ, ସେଥିରେ ବାପ କହୁଥିଲା ନା।
ଦେଖି।
ବାପ କହୁଥିଲା ନା, ଆମେ ଧରି ଧରିକି କୁଣ୍ଡେଇ କାଣ୍ଡେଇ ମରିବୁ, ଆଉ ଆମେ ବାଳ ଦେଖିବୁ ନା ତୋତେ ଦେଖିକି, ତୋ ସୁନ୍ଦର ଭଉଣୀ ଦେଖି।
ସେଇଟା କଣ? ତୁ କହ ମତେ ଗୋଟେ କଥା କହ, ତୁ ନାତି ନାତୁଣୀ ଦେଖିକି କ'ଣ କରିବୁ?
କ'ଣ କରିବି? ମରିବି, ଗାତକୁ ଯିବି ଅନାତି ଦେଖିକି। ଆ ହେଇ ଦିନେ ଅଭି କହିଲା, ମୁଁ ଅନାତି ଦେଖିନି ନା, ନା ସେ ତମର ନା କି ସେ ବା ମୋର। ଅଭି ମତେ କହିଲା, ମଲାଣି ସେ, ତମର ନାଇଁ ମୋର ପା, ମୋ ଅନାତି। ମୋ ସତ କଥା, ତୋ ଅନାତି। ମୁଁ ସିନା ମୂଳଟା ଦେଲା, ତୋ ଡାଳଟା ସେଠି କାଢ଼ିଲୁ। ତା କହିନି ମୁଁ, ମୂଳଟା ଦେଲା ସିନା ଡାଳ କାଢ଼ିଲୁ। ମୋର କାଢ଼ିନି ନା ହେଇନି, କଞ୍ଚେଇନି, ବାହାରିନି, ମୂଳ ବାହାରିନି, ମୂଳ ବାହାରିନି ତଳକୁ ଉପରକୁ ଉଠିବ।
ଆଚ୍ଛା।
ହଁ, ଆଉ କାହିଁ କହିଲୁ କି ଇଏ କରୁଛୁ କାହିଁକି?
ମୋର କ'ଣ ବୟସ ହେଲାଣି?
ନା, ବୟସ ହେଇନି।
ଆଉ ମୁଁ ଛୋଟ ଛୁଆଟା, ଯାଇ ଘର ସମ୍ଭାଳି ପାରିବି?
ନା, ସମ୍ଭାଳି ପାରିବୁନି।
ଘର ସମ୍ଭାଳି ପାରିବି?
ଶୁଆ ତ ଦବୁ।
ତ ଖାଲି ନାତି ଦରକାର ନା?
ହଁ, ନାତି ନାତୁଣୀ ଗୋଟେ ଦରକାର, ଅନାତି ପଡ଼ନାତି।
ଅଣନାତି ପଣନାତି।
ଅନାତି ଦେଖିନି, ପଡ଼ନାତି ଦେଖିନି।
ଝିଅ ବାହାର କରିଦଉନ।
କେ ଝିଅକୁ ତୁ ବାହା ନଥିଲେ ତୁ ବାହା ହଉନୁ।
ସିଏ ତାର କରିଦଉନ।
କେ ତାର କାଁ କରିବୁ? ଝିଅ ବାହାର ତୁ ହେଲୁ ନା ପଛୁଆରି।
ମୁଁ ପଛରେ ହେମି, ଝିଅର କରିଦେ।
ପଛୁଆରି ହବୁ।
ପଛୁଆରି ହେଲି କ'ଣ ହେଲା?
ହଁ, କହିବା ସେଇଟା କିଛି ହେଇଯିବନି। ଆଉ ସେ ତା ସାନ ଭଉଣୀ ବାହାର କରିଦେଲେ ତା ବଡ଼ ଭଉଣୀ ପଛୁଆରି ପଛୁଆରି। ଆଉ କରୁଛୁ କାହିଁକି? ସେଦିନ ବାପ କିଏ କହୁଥିଲା କହି ଆମେ ମୂଳ କରିକି ଲଗେଇକି, ଗଛ ଲଗେଇକି ମୂଳ ଛାଇ କାହିଁ ତ କହୁଥିଲା, ଶୁଣୁଥିଲୁ?
କେତେବେଳେ? ମୁଁ ଜାଣିନି।
ନା, ଜାଣିନି।
ତୋର ଏବେ କହିବା କଥା କ'ଣ?
ମୁଁ ସେଇ କଥା କହିବା କଥା।
କ'ଣ କଥା?
ସେଇଠି ଆଉ ଗୋଟେ ଜାଗାର ଗଛ ଲଗେଇ ଦେଇକି, ମୂଳ ଲଗେଇ ଦେଇକି ତା ଡାଳଟା କାଟିଦେ।
କାଟିଦେବି?
ହଁ।
କେଇଠି ହେମି? କିଏ ମତେ ବାହା ହବ କହୁଛୁ?
କିଏ ବାହା ହବ? ଯାହା ଯାହା ହାତରେ ଭାବ କରୁଛୁ।
କାହାରି ସାଥିରେ ମୁଁ ବାହା ହବନି। ତୁ ଗୋଟେ ଖୋଜିଦେ, ତୁ ଗୋଟେ ଖୋଜି ଦେଇ ବାହାର କରିଦେ, ଯା ଯା। ଏଥର ଖୋଜି ରଖିଥା, ମୁଁ ଆରଥର ଆସିଲେ ବାହା ହେଇଯିବି।
ମନେ ତୁଣି ବାହା ହଉନା ତ।
କାହା କହୁଛୁ?
ମୋବାଇଲ।
ମୋବାଇଲ କହୁଛୁ? ମୋବାଇଲ ଯିଏ ଦେଖିବ ସେମାନଙ୍କୁ କହିଦେ।
ଯିଏ ସେ ଯିଏ ଦେଖୁଛି, ଯାହା କହୁଛି ସେ କହିନି। ମୋବାଇଲରେ ବାହା ହଉଛ, ବାହା ହେଇକି ମୋବାଇଲ କଥାବାର୍ତ୍ତା କରୁଛୁ, ମୋବାଇଲରେ କଥାବାର୍ତ୍ତା କରୁଛୁ।
ହଁ, ଆଚ୍ଛା।
ଆଉ ଗୋଟେ ମୋ ନାତୁଣୀକି ବାହା ହେଇକି ଗୋଟେ ଛୁଆ ଦିଅ ଆମକୁ।
ହଉ ହଉ, ତ ନାତୁଣୀ ଜୋଇଁ ପାଖରେ ପହଞ୍ଚିଯିବ ହେଲା। ବୁଝିଲ ନାଇଁ? ତ ନାତୁଣୀ ଜୋଇଁ ପାଖରେ ପହଞ୍ଚିଯିବ। ଆଉ କ'ଣ କହିବୁ ତାକୁ?
ଆଉ କ'ଣ କହିବି ତାକୁ? ଆମର ଗୋଟେ ଛୁଆ ଦରକାର।
ହଉ ହଉ, ଯା।
ଆମର ଗୋଟେ ବାହା ହବ, ଗୋଟେ ଛୁଆ ଦରକାର। ଆଉ ଲୋକ ଇଏ କରିବେ, ଆଉ ଇଏ କରିବେ କି?
କି କରିବେ?
କାହିଁ ତୋ ନାତି ନାତୁଣୀ କାହିଁ? ନାତି ନାତୁଣୀ ହେନେ କି ତା ନାତି ନାତୁଣୀ ଲୋକ କୁଆଁ କରିବେ କାହିଁ?
ଆଚ୍ଛା।
ହଁ।
ତାହେଲେ କୁଆଁ କଡିରେ ତୋର ଦରକାର।
ହଁ, କୁଆଁ କଡ଼ି ଦରକାର।
ହଉ, ତାହେଲେ ଦେଖିବା ଦେଖିବା ଦେଖିବା।
ତୁ ତ ସେତେ ପର୍ଯ୍ୟନ୍ତ କରୁନୁ।
ହଉ ହଉ, ଦେଖିବା ଦେଖିବା।
ଆଉ ନାତି ଗୋଟେ ସେ କାହିଁ କରୁନି?
ନାତିର ତ ବୟସ ହେଇନି, 18 ବର୍ଷରୁ ବାହା ହେଇଯିବ ନା କ'ଣ? ହଉ ଛାଡ଼, ତୁ ଟେନସନ୍ ନେନି। ଆଉ ତୋର ଗୋଟେ ନାତି ନାତୁଣୀ ଜୋଇଁ ଜଲ୍ଦି ଜଲ୍ଦି ଦେଖିବୁ ହେଲା। ତୋର କିଛି ହବନି, ତୁ ଆହୁରି 100 ବର୍ଷ ବଞ୍ଚିବୁ, ମୋ ଛୁଆ ପୁଅକୁ ଖେଳେଇବୁ। ଶୁଣେ, ମୋ ଝିଅ ବାହାଘର ସରିଲା ପରେ ଯାଇକି ତୋର ଯାହା ହବ ହେଲା।
ହଉ।
ମୋର ଗୋଟେ ଝିଅ ହବ, ମୋର ଗୋଟେ ପୁଅ ହବ, ତୁ ତାଙ୍କ ବାହାଘର କରିବୁ, ତାଙ୍କୁ ଖେଳେଇବୁ, ତାଙ୍କ ଛୁଆକୁ ଧରିବୁ, ତାପରେ ଯାଇକି ତୁ ଯିବୁ ସେଇଠି ଯିବା।
ହଉଲୋ ମା।
ବୁଝିଲୁ?
ମୋର ଆଉ ରହିବା ଦରକାର ନାହିଁ।
ଚାଲ, ରହିବା ଦରକାର ନାହିଁ, ସେମିତି କହନି।
କେମିତି କହନି କହନି, କେତେବେଳେ ମରିବି ତ ଠିକ୍ ନାହିଁ। ଯେରକମ ହଉଛି ମୋର।
ତ ମୋ ଆୟୁଷ ତତେ ଲାଗିବ ବା।
ତୋ ଯା, ତୋ ଆୟୁଷ ମତେ ନାଗି, ତୋ ଆୟୁଷ ମତେ ଦେବୁ କାଁ?
ଆଉ ତୁ କ'ଣ କରିବୁ? ମୁଁ ଆଉ ବଞ୍ଚିକି କି କରିବି? ମୋ ମା ଯାହା କହୁଥିଲା ସେଇଆ ହେଲା। କାଲି ମୋତେ ଛାଡ଼ୁନଥିଲା ବୁଢ଼ୀ। ଘରକୁ ଗଲେ ଏଥର ମୋ ବାହାଘରଟା ପକ୍କା କରେଇବେ ଲାଗି ଲାଗି। ତୁ ବଞ୍ଚିଲେ ସବୁ ଦେଖିବୁ, ବୁଝିପାରୁଛୁ ନା ନାଇଁ? ମୁଁ ଘରୁ ଆସିଲି ଆଉ କେତେ କଷ୍ଟରେ କେତେଟା ଗାଡ଼ି ଚେଞ୍ଜ କରିକି ଆସିଛି, ସେଇଟା ମୁଁ ହିଁ ଜାଣିଛି। କାଲି କି କଷ୍ଟରେ ମୁଁ ଘରୁ ମାନେ ବାହାରିକି ଆସିଛି, ହେ ଭଗବାନ, ମାନେ ସେଇଟା ମୁଁ କହିପାରିବିନି, ମାନେ କେଉଁ କଷ୍ଟରେ ମୁଁ ଆସିଛି, ଛାଡ଼।
କରିକି ପଳେଇଲା। ଆସିଲା, ଆସିଲା, ଆସ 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 ଆସ। ନାଚୁଛି ଦେଖ। କଣ ନବ? ପଇସା ନବ? ପଇସା ନବ? ପଇସା ନବ? ନବ ପଇସା? କେତେ ଟଙ୍କା ନବ? କେତେ ଟଙ୍କା ନବ?
खाना खाएंगे।
खाना खाएंगे? खाना खाएंगे? तुम खाना खाओगे? तुम खाना खाओगे? तुम खाना खाओगे? थोड़ा सर्कस करके दिखाओ ना, सब देखेंगे। दिखाओ ना थोड़ा, देखो, बोलो। सर्कस, सर्कस थोड़ा देखो, थोड़ा नाच लो वहाँ पे। पैसा देंगे, ओ भैया देंगे। सुनो सुनो, वो भैया देंगे, पैसा देंगे। थोड़ा थोड़ा डांस कर दो, डांस कर दो वहाँ पे। तुम ना बहुत अच्छा से डांस करते हो। सुनो सुनो। इस इस ଏଇରେ, ଏଇରେ। ଭଲ ନାଚୁଛ। ସେ କିଏ, ତମ ଭାଇ? वो कौन है? ରିନୁ ଆସିଲେ। ସାଇବାବା ପାଖକୁ ଟିକେ ଯିବି। ପ୍ରଳୟ ବସିଛି ସେଠି।
ଆଜି ନାଇଁ, ରାଣୀ ଆମର ପଳେଇ ଆସିଲେ, ମୁଁ ବହୁତ ଖୁସି।
ହଉ ହଉ।
ଏଠି ଗାଡ଼ି ବନ୍ଦ କରିବା, ତାପରେ ତମେ କିଛି କୁହ।
କେଉଁ ଖୁସିରେ ମୁଁ କାଲି ଆସିଥିଲି, ହେ ଭଗବାନ, କେତେ ଖୁସି ହେଇଥିଲି। ୟୁନିଭର୍ସିଟି ଯାଉଛି, 10 ଦିନ ପରେ ଘରୁ ଆସିଲି, କେତେ ମଜା କରିବି, ମସ୍ତି କରିବି, ବୁଲିବି। ଦେଖନ୍ତୁ आगे आगे क्या होता है। ଚଲୋ, ବାବାଙ୍କ ପାଖକୁ ନେଇ ଚାଲ ମୋତେ ଟିକେ। ହେ ଭଗବାନ, ନେଇ ଆସିଲା। ଯିବି ଏବେ ଭିତରକୁ ଯିବି ନା ଯିବି?
Hi, once again good evening. ଆଉ ବହୁତ ଦିନ ପରେ, ଆଫ୍ଟର ଲଙ୍ଗ୍ ଟାଇମ୍ ମୁଁ ଯାଇଥିଲି, ରିନୁକୁ ନେଇକି ଆସିଲି। ମ୍ୟାଡ଼ାମ୍ ଆସିଲେ, ମୋ ହିରୋଇନ୍ ଆସିଲେ, ବହୁତ ଖୁସି ମୁଁ। ଆଉ ସିଧା ସେ କହିଲେ ଏଠିକି ଯିବା। ଆଉ କେଉଁଠି କହିଲେ? ସାଇ ମନ୍ଦିରକୁ ଟିକେ ଯିବା। ସେ ସାଇବାବାଙ୍କୁ ବହୁତ ମିସ୍ କରୁଥିଲେ। ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ସାଇ ମନ୍ଦିର ଅଛି, ଆପଣମାନେ ଦେଖିଥିବେ। ଆଉ ଫାଇନାଲି ଆସିଲୁ ଏଠିକି ଆମେ। ଆଉ ସେ ଠାକୁରଙ୍କୁ ପ୍ରଣାମ କରୁଛନ୍ତି। ଆଉ କିଛି ପ୍ରୋବ୍ଲେମ୍ ଅଛି, ସେ ଭିତରୁ ଯାଇପାରିବେନି, ବଟ୍ ଆମେ ଯିବୁ ହେଲା। ଆଉ ସିଏ ତାଙ୍କ ହଷ୍ଟେଲକୁ ଯିବେ, ମୁଁ ମୋ ହଷ୍ଟେଲକୁ ପଳେଇବି। ଠିକ୍ ଅଛି।
ବାବାଙ୍କୁ ଟିକେ ଦେଖିଦି, ବାବାଙ୍କୁ ଦେଖାଅ।
ଓକେ, ବାବାଙ୍କୁ କେମିତି ଦେଖିବି? ଓକେ, I think ଯିଏ ବି ମନ୍ଦିର ଦେଖୁଥିବ, ସେ ବାବାଙ୍କୁ ମୁଁ ଗେସ୍ କରି ଦେଖିଦେବି। ୟେସ୍, ଫାଇନାଲି ଦେଖାଗଲା। ହଁ, right. Heroine.
Finally, I am here.
Yes, we are here.
Bhubaneswar.
Not only you. Okay. I'm also here.
We are here.
Okay. Both are here.
ମୋର ମାନେ ଆକ୍ଚୁଆଲି ଇଚ୍ଛା ଥିଲା କି ମାନେ ନ୍ୟୁ ଇୟର୍ରେ ବାବାଙ୍କ ପାଖରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରିବି ନ୍ୟୁ ଇୟର୍ ପରେ। ତ ଫାଇନାଲି ବାବାଙ୍କ ପାଖକୁ ଯାଇପାରିଲିନି, ବଟ୍ ବାବାଙ୍କ ସାମ୍ନାରେ ହିଁ ଷ୍ଟାର୍ଟ କରୁଛି। ବାବା ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ରୁହନ୍ତୁ। ନ୍ୟୁ ଇୟର୍ରେ ମୁଁ କାହାକୁ ୱିଶ୍ ବି କରିନଥିଲି। ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ସମସ୍ତ ନୂଆ ବର୍ଷଟା ବହୁତ ଭଲରେ ଭଲରେ କଟୁ।
ତାପରେ ଏଇ ମାନେ ସାଇ ଲଭ୍ସ ରିନୁ ବ୍ଲଗ୍, ଏଇ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ଆମେ ଦୁଇ ଜଣ ସମସ୍ତଙ୍କୁ ହାପି ନ୍ୟୁ, ମାନେ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛୁ। ଓକେ।
Thank you. କାଲି ବାବାଙ୍କୁ ଦେଖିକି ମାନେ ଜୀବନ ଯେମିତି ଆସିଲା ଭଳି ଲାଗିଲା ବହୁତ ଦିନ ପରେ, କାହିଁକିନା ଆମ ଗାଁରେ ବାବାଙ୍କ ମନ୍ଦିର ନାହିଁ। କଥା ହେଲା, ମୁଁ ସକାଳୁ ଉଠିକି ଟ୍ୟୁସନ୍, କାଲି ସନ୍ଧ୍ୟାବେଳେ ତ ଖୋଜିଲି, ପାଇଲିନି ସାଇକେଲ। ମୁଁ ଭାବିଲି କିଏ ନେଇଥିବ ବୋଧେ, ହଷ୍ଟେଲରୁ ଆଣିକି ରଖିଦେଇଥିବ। ଏବେ ସକାଳୁ ଉଠିକି ଟ୍ୟୁସନ୍ କରିବା ପାଇଁ ସାଇକେଲ ଖୋଜିଲା ବେଳକୁ ଛୁଆ ତ ଶୋଇଛନ୍ତି, ଫୋନ୍ ଉଠାଉନାହାନ୍ତି। ମୁଁ 7:30ରେ ଟ୍ୟୁସନ୍ କରିବା ପାଇଁ ଯିବାର ଥିଲା ମୋର, ଏଠି 8:30 ହେଲାଣି, ମୋ ସାଇକେଲ ସେକେଣ୍ଡ ହଷ୍ଟେଲରେ ନାହିଁ, ଫିଫ୍ଥ ହଷ୍ଟେଲକୁ ଆସିଛି। ଫିଫ୍ଥ ହଷ୍ଟେଲରୁ ସିଏ ଜଣେ ଦେଇଦେଇଛି ସେଭେନ୍ଥ ହଷ୍ଟେଲକୁ। ମାନେ ମୁଁ କ'ଣ କହିବି? ମୁଁ ଚାଲୁଛି, ମୋ 8:30 ହେଲାଣି, ମୁଁ ଟ୍ୟୁସନ୍ କରିବା ପାଇଁ ଯିବି, ମୋ ଛୁଆ ବସିଛି ସେଠି, ଫୋନ୍ କଲେଣି, ମୁଁ ବୁଲୁଛି ସାଇକେଲ ପାଇଁ। ତ ସକାଳୁ ସକାଳୁ ଛୁଆ ଶୋଇଛନ୍ତି, ମୋ ଭଳିଆ କିଏ ଉଠିବ ସକାଳୁ? ନଥିଲି କ'ଣ ହେଲା, ମୋ ସାଇକେଲ ତ ଅଛି ନା, ମୋ ସାଇକେଲ ବୁଲୁଛି ଚାରିଆଡ଼େ, ମୋ ସାଇକେଲ ରାଜ କରୁଛି।
ଏବେ ଫିଫ୍ଥ ହଷ୍ଟେଲକୁ ଆସିଲି। ଏ ହଷ୍ଟେଲରୁ ଚାବି ନେବି, ପୁଣି ସେ ହଷ୍ଟେଲ ମୋ ସାଇକେଲ। ମାନେ ମୁଁ ଚାଲୁଛି ଚାଲୁଛି, ଛୁଆମାନେ ଫୋନ୍ ଉଠାଉନାହାନ୍ତି, ଶୋଇ। ହଉ ହଉ, ଠିକ୍ ଅଛି, ଦେଖିବା। ସେଇଠି ଅଛି। ହଉ, ଧନ୍ୟବାଦ। ହଉ ହଉ, ତୁ ଟିକେ ପକେଇ ଦେଇଥାନ୍ତୁ ନା। ହଉ ହଉ ହଉ, ଯା ଯା, ଶୋଇପଡ଼। ସରି ସରି, ଶୋଇପଡ଼।
ଫିଫ୍ଥ ହଷ୍ଟେଲରେ ଜଣେ ସାର୍ ଅଛନ୍ତି। ମୋତେ ମୁଁ ଯେତେବେଳେ ତାଙ୍କ ହଷ୍ଟେଲ ଯାଏ, ସେ ସବୁବେଳେ ମୋ ବ୍ଲଗ୍ ଦେଖନ୍ତି ଆଉ ମୋ ବିଷୟରେ କୁହନ୍ତି। ମାନେ ଫାଇନାଲ୍ ତାଙ୍କ ସହିତ ବି ଦେଖା ହେଇଥିଲା।
ରୂପା ପିଣ୍ଡୁ, ଆଜ୍ଞା ଆଜ୍ଞା। ସିଏ ତ ହାଇଲାଇଟ୍, ସିଏ ତ ଫେମସ୍। ହଁ।
ଭଲ, ତମର ବି ସବସ୍କ୍ରାଇବ୍ ତଥାପି ମାସକୁ ତମର କେତେ ଆସୁଛି?
ନାଇଁ, ଆସିନି ମୋର।
ଆଉ ତମ ବାପା କଣ କ୍ଷତିରେ ଥିଲେ, ତମେ କ୍ଷତିରେ ଥିଲ, ସେଇଟା ମୁଁ
ଦେଖିଛନ୍ତି ଆପଣ? ଏ ହେ, ଦେଖନ୍ତୁ, ଆଉ ଆହୁରି ପକେଇବି, ଆଜି ପକେଇବି ମୁଁ, 4-5 ଦିନ ପକେଇବି। ଟାଟା, ଧନ୍ୟବାଦ ମୋ ସାଇକେଲକୁ ରଖିଥିବାରୁ। ଚାଲ, ମୁଁ ଟ୍ୟୁସନ୍ ଯିବି, ଲେଟ୍ ହେଲାଣି। କ'ଣ କହିବି ମୁଁ? ହେ ଭଗବାନ, ମୁଁ ଟ୍ୟୁସନ୍ ଯିବି ମୁଁ। ହଉ, ଟାଟା ଟାଟା, ଚାଲ, ଦେଖା ହବ ଆଜି ନୂଆ ବ୍ଲଗ୍ରେ। ସାଇକେଲ ପାଇଲି ଫାଇନାଲି।
ଆଜି ମର୍ଣ୍ଣିଂରେ ପୁରା ମୋର ଡବଲ୍ ପ୍ଲେଟ୍ ବ୍ରେକଫାଷ୍ଟ ରେଡ଼ି ଥିଲା ଟ୍ୟୁସନ୍ରେ। ବହୁତ ଦିନ ପରେ ଖାଇଲି ଆଉ କାଲିଠୁ ପରଦିନଠୁ ମିସ୍ ବି କରିବି।